ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଇଁ ଫେର୍ ଥରେ ପହଞ୍ଚି ସାରିଛେ ବରଗଡ଼ର ତେଲେନଟିକରାରେ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି, ଯେନ କି trolley, water tanker, mixture machine ଆଉ ଏବେ ଗୋଟେ ନୂଆ ପ୍ରଡ଼କ୍ଟ କ୍ରେନ୍ ବି ବନୁଛେ ଏଇ ଜାଗାରେ। ମୁଇଁ ଆଗରୁ ବି ଇନକେ ଭିଜିଟ୍ କରିଥିଲି ଆଉ ଏବେ ମୁଇଁ ଦେଖିଲି କି କିଛି ନୂଆ ନୂଆ ପ୍ରଡ଼କ୍ଟ ଏ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ କରାହଉଛି, ଯେନ୍ତାକି ମିକ୍ସଚର ମସିନ୍ ଆଗରୁ ଦୁଇ ତିନି ଭେରାଇଟିର ଖାଲି ବନଉଥିଲେ ଏ ଜାଗାରେ, କିନ୍ତୁ ଏବେ ଅଲଗା ଅଲଗା ଭେରାଇଟିର ଲିଫ୍ଟ ବାଲା ମିକ୍ସଚର ମସିନ୍ ବି ବନୁଛେ ଏ ଜାଗାରେ। ମସିନ୍ ମାନକେ ଆସୁନ୍ ଡିଟେଲରେ ଦେଖମା ଭିଡ଼ିଓରେ ଆଉ ଡିଟେଲରେ ଜାନମା କାଣା କାଣା ସବୁ ଫଙ୍କସନ୍ ମାନେ ଏଥିରେ ରହୁଛେ। ଯଦି ମୁଇଁ ଇନର ଲୋକେସନ୍ କହିଦେମି ତ ଲୋକେସନ୍ ଦେଖିପାରୁଥିବେ, ବରଗଡ଼ ବଲାଙ୍ଗୀର ମେନ୍ ହାଇୱେ ବାଟେ ଯାଇଛେ। ସିଆଡ଼େ ବଲାଙ୍ଗୀର, ଇଆଡ଼େ ବରଗଡ଼। ଆଉ ଜାଗାର ଲୋକେସନ୍ ବରଗଡ଼ ଟାଉନରୁ ପାଖାପାଖି 3 କିଲୋମିଟର ଦୂରିଆ, 2ରୁ 3 କିଲୋମିଟର ଦୂରିଆ ରହିବା। ଜାଗା ହେଉଛି ତେଲେନଟିକରା। ଇନକେ ଆପଣମାନେ ଭିଜିଟ୍ କରିପାରିବେ। ତ ଆସୁନ୍, ଯେନ୍ ଯେନ୍ ମସିନ୍ ମାନେ ନୂଆ ଏବେ ବନୁଛେ ସେ ମସିନ୍ ମାନକେ ଡିଟେଲରେ ଦେଖମା। ତ ବନି ରହୁଥୁନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖୁନ୍। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ତ ପହଲା ମସିନ୍ ଦେଖିପାରୁଥିବେ, ମିକ୍ସଚର ମସିନ୍ ମାନେ ୱାନ୍ ବ୍ୟାଗ୍ କ୍ୟାପାସିଟିର। ଆଉ ଏଥିରେ ଯେନ୍ ଇଞ୍ଜିନ୍ ରହୁଛେ, କିର୍ଲୋସ୍କର ଇଞ୍ଜିନ୍ ରହିବା, 6 HPର ଇଞ୍ଜିନ୍। ଇତାର ଯଦି ମାଇଲେଜ ଦେଖମା ତ ପାଖାପାଖି 700ରୁ 800 ml ଗୋଟେ ଘଣ୍ଟାରେ ତାର ଫ୍ୟୁଲ୍ କନଜମ୍ପସନ୍ ରହିବା। ଇତାର ପ୍ରାଇସ୍ ଯଦି ଦେଖମା ତ 1,25,000 ତାର ପ୍ରାଇସ୍ ରହିବା। ଆଉ ଏଥିରୁ ଆଉ ଟିକେ ହେଭି ମଡ଼େଲ ବି ଆସବା, ଯେନ୍ଥିର ପ୍ରାଇସ୍ ରହିବା 1,35,000। ଆଉ ଇତାର ଷ୍ଟ୍ରକ୍ଚର ବି ଦେଖିପାରୁଥିବେ, ଷ୍ଟ୍ରକ୍ଚର କେନ୍ତା ଅଛି ଯେ ଆଗାଡ଼ର ଡିଜାଇନ୍ କେନ୍ତା ଅଛି। ଆଉ ଏଥିରୁ ଆଉ ଟିକେ ହେଭି ଆସବା 1,35,000 ମଡ଼େଲ। ଏଥିରେ ଯେନ୍ ଟାୟାର ମାନେ ବି ଆସବା, ଟାୟାର ମାନେ ପୁରା ଅରିଜିନାଲ ଆଉ ନୂଆ ଟାୟାର ଆସବା, ଚାରି ଟାୟାର ପୁରା ନୂଆ। ନେକ୍ସଟ ହଉଛି ଗୋଟେ ଲିଫ୍ଟ ବାଲା ମିକ୍ସଚର ମସିନ୍, ଯେନ୍ଥି ଲିଫ୍ଟିଂ କ୍ୟାପାସିଟି ରହିବା 42 ଫୁଟ ତକ ଉପରକେ। ତିନ୍ ଫ୍ଲୋର ତକ କାମ କରବାର ଅଛି ତ ତିନ୍ ଫ୍ଲୋର ତକ କାମ କରବାର ଲାଗି ଏଇଟା ସବୁଠାରୁ ବେଷ୍ଟ ରହିବା। ପ୍ରାଇସ୍ ବି ବହୁତ ବଢ଼ିଆ ରହିବା, ଯେନ୍ଥିରେ ପ୍ରାଇସ୍ ରହିବା 2,85,000। ଏଥିରେ ପୁରା ସବୁ ଚାରି ଟାୟାର ନୂଆ ଆସବା, ୱାନ୍ ବ୍ୟାଗ୍ କ୍ୟାପାସିଟି ବାଲା ମସିନ୍ ଏଇଟା ବି। ଏଇଟା ଯେନ୍ ରୋପ୍ ଦେଖିପାରୁଥିବେ, 42 ଫୁଟ ତକ ଉପରକେ ଲିଫ୍ଟିଂ କରିପାରବା। ଷ୍ଟ୍ରକ୍ଚର ଇତାର ଦେଖିପାରୁଥିବେ, ଷ୍ଟ୍ରକ୍ଚର କେନ୍ତା ହିସାବେ ବନିଛେ। ବହୁତ ବଢ଼ିଆ ହିସାବେ ବିଲ୍ଡ କ୍ୱାଲିଟି ଅଛେ ଆଉ ବହୁତ ଷ୍ଟ୍ରଙ୍ଗ ଅଛେ। ଏଥିରେ ଯେନ୍ ଇଞ୍ଜିନ୍ ଲାଗିଛେ, 14 HPର ସର୍ଦାର ଇଞ୍ଜିନ୍, ଯେନ୍ଥିରେ ମାଇଲେଜ ରହିବା ପାଖାପାଖି 1.5ରୁ 2 ଲିଟର ପାଖାପାଖି ତାର ଫ୍ୟୁଲ୍ କନଜମ୍ପସନ୍ ରହିବା। ନେକ୍ସଟ ରହିବା ଆଉ ଟିକେ ହେଭି ଲିଫ୍ଟ ବାଲା ମିକ୍ସଚର ମସିନ୍। ଇତାର ଯେନ୍ କ୍ୟାପାସିଟି ରହିବା 62 ଚ୍ୟାନେଲ୍ ତକ୍। ଆଉ ଏଇଟା ବି ୱାନ୍ ବ୍ୟାଗ୍ କ୍ୟାପାସିଟି ବାଲା ମସିନ୍ ରହିବା। ଇତାର ଷ୍ଟ୍ରକ୍ଚର ଦେଖିପାରୁଥିବେ, ଆଉ ଟିକେ ହେଭି ରହିବା। ଟାୟାର ଏଥିରେ ପୁରା ସବୁ ନୂଆ ଆସବା। ଇଞ୍ଜିନ୍ ବି ଏଥିରେ 10 HPର କିର୍ଲୋସ୍କର ଇଞ୍ଜିନ୍ ଆସବା, ଯେମିତି ଯଦି ମାଇଲେଜ ଦେଖମା ତ ପାଖାପାଖି 1.5 ଲିଟର ପାଖାପାଖି ତାର ବି ଫ୍ୟୁଲ୍ କନଜମ୍ପସନ୍ ରହିବା। ପ୍ରାଇସ୍ ଯଦି ଦେଖମା ତ ତାର ପ୍ରାଇସ୍ ରହିବା ମାତ୍ର 3 ଲକ୍ଷ। 3 ଲକ୍ଷରେ ଆପଣଙ୍କୁ ଚ୍ୟାନେଲ୍ ବି ପୁରା ମିଳିଯିବା ଆଉ 62 ଚ୍ୟାନେଲ୍ କ୍ୟାପାସିଟି ବାଲା ଇ ମସିନ୍ ରହିବା। ନେକ୍ସଟ ରହିବା ଆଉ ଗୋଟେ ପଞ୍ଜାବ ମଡ଼େଲ ବାଲା ଲିଫ୍ଟ ମିକ୍ସଚର ମସିନ୍। ଏଥିରେ ବି ଆପଣଙ୍କୁ ନୂଆ ଚାରି ଟାୟାର ମିଳିଯିବା। ଇଞ୍ଜିନ୍ ଏଥିରେ 10 HP Kirloskar engine ମିଳିଯିବା। ଆଉ ଷ୍ଟ୍ରକ୍ଚର ଦେଖିପାରୁଥିବେ, ଷ୍ଟ୍ରକ୍ଚରଟା ଇ ମଡ଼େଲରୁ ଆଉ ଟିକେ ହେଭି ରହିବା, ଆଉ ଟିକେ ହେଭି, ଯେନ୍ଥିର୍ଲାଗି ବୋଲିକିରି ତାର ପ୍ରାଇସ୍ ବି ଟିକେ ଅଧିକା ରହିବା, ଯେନ୍ଟାକି 3,15,000 ତାର ପ୍ରାଇସ୍ ପଡ଼ବା। ଏଇଟା ବି 62 ଚ୍ୟାନେଲ୍ କ୍ୟାପାସିଟି ବାଲା ମସିନ୍ ଆଉ ୱାନ୍ ବ୍ୟାଗ୍ କ୍ୟାପାସିଟି ଏଥିରେ ବି ରହିବା। ଆଉ ଷ୍ଟ୍ରକ୍ଚର ଇତାର ଦେଖିପାରୁଥିବେ, କିଛି ଇ ହିସାବେ ଇତାର ଡିଜାଇନ୍ ଅଛି। ଇଞ୍ଜିନ୍ ଏଥିରେ 10 HPର କିର୍ଲୋସ୍କର ଇଞ୍ଜିନ୍ ଆସବା। ନେକ୍ସଟ ଆଉ ଗୋଟେ ଲିଫ୍ଟ ମିକ୍ସର ମସିନ୍ ରହିବା। ବାକି ମସିନ୍ ମାନଙ୍କନୁ ଆଉ ଟିକେ ହେଭି ଆଉ ଟିକେ ବଡ଼ ରହିବା ସାଇଜ୍ରୁ। କାଏଁଥିର୍ ଲାଗି ଏଥିରେ ଗୋଟେ ହପର ସିଷ୍ଟମ୍ ଦେଇଛେ। ଆଉ ହପର ବି ନର୍ମାଲ ନାହିଁ, ହାଇଡ୍ରୋଲିକ୍ ସିଷ୍ଟମ୍ ବାଲା ହପର। ଆଉ ଇତାର ଯଦି ଚ୍ୟାନେଲ୍ ଦେଖମା ତ ଏଇଟା ବି 62 ଫୁଟ କ୍ୟାପାସିଟି ବାଲା ଚ୍ୟାନେଲ୍ ଏଥିରେ ବି ରହିବା, ୱାନ୍ ବ୍ୟାଗ୍ କ୍ୟାପାସିଟି ମସିନ୍। ଇତାର ଷ୍ଟ୍ରକ୍ଚର ଦେଖିପାରୁଥିବେ କେନ୍ତା ଅଛି, ପୁରା ହେଭି ରହିବା। ଚାରି ଟାୟାର ପୁରା ନୂଆ ଆସବା। ଆଉ ଏଥିରେ ହାଇଡ୍ରୋଲିକ୍ ସିଷ୍ଟମ୍ ଦେଇଛେ, ଦେଖିପାରୁଥିବେ। ଇ ଜାଗାରେ ଗୋଟେ ଲିଭରଟେ ଅଛେ। ଆଉ ମୁଇଁ ତାର ହାଇଡ୍ରୋଲିକ୍ ଦେଖାଦେମି, ପାଖକୁ ଆସିକରି ଦେଖିପାରବେ। ଏଇଟା ତ ହାଇଡ୍ରୋଲିକ୍ ଜ୍ୟାକ୍ ଦେଖିପାରୁଥିବେ, ଯେନ୍ଥିରେ ପୁରା ଅରିଜିନାଲ ରାଧିକାର ଜ୍ୟାକ୍ ଦେଖବାର୍ ଲାଗି ମିଲବା। ଆଉ ଇଆଡ଼େ ଦେଖିପାରୁଥିବେ, ଇଞ୍ଜିନ୍ ଏଥିରେ ରହିବା 10 HPର କିର୍ଲୋସ୍କର ଇଞ୍ଜିନ୍ ରହିବା, ଯେନ୍ଥିରେ ମାଇଲେଜ ଯଦି ଦେଖମା ତ ପାଖାପାଖି 1.5 ଲିଟର ଫ୍ୟୁଲ୍ କନଜମ୍ପସନ୍ ଇତାର ରହିବା। ଆଉ ଇ ଜାଗାରେ ଦେଖିପାରୁଥିବେ, ହାଇଡ୍ରୋଲିକ୍ ସିଷ୍ଟମ୍ ଇ ଜାଗାରେ ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବା। ଆଉ ମସିନ୍ର ଷ୍ଟ୍ରକ୍ଚର ଦେଖିପାରୁଥିବେ, ଓଭରଅଲ୍ କିଛି ଇ ହିସାବେ ତାର ଡିଜାଇନ୍ ଅଛେ। ୱାନ୍ ବ୍ୟାଗ୍ କ୍ୟାପାସିଟି ବାଲା ମସିନ୍ ରହିବା, 62 ଫୁଟ ଚ୍ୟାନେଲ୍ ସିଷ୍ଟମ୍ ବାଲା ଇ ମସିନ୍ଟା ରହିବା। ଆଉ ଇତାର ଏବେ ଯଦି ଆମେ ପ୍ରାଇସ୍ ଦେଖମା ତ ଇତାର ପ୍ରାଇସ୍ ରହିଯିବା 3.5 ଲକ୍ଷ। କେନ୍ଥିର୍ ଲାଗି କି ସବୁ ଫିଚର୍ସ ଆପଣଙ୍କୁ ଇ ଗୋଟେ ଲିଫ୍ଟ ମସିନ୍ରେ ଦେଖବାର୍ ଲାଗି ମିଲବା, ସେଥିର୍ ଲାଗି ବୋଲିକରି ତାର ପ୍ରାଇସ୍ ବି ଟିକେ ହାଇ ରହିବା, ଯେନ୍ଟାକି 3.5 ଲକ୍ଷ ଦେଇକରି ଇ ମସିନ୍କେ ଆପଣମାନେ ନେଇପାରିବେ। ଏଥିରେ ଆପଣଙ୍କୁ ପୁରା ହାଇଡ୍ରୋଲିକ୍ ସିଷ୍ଟମ୍ ବାଲା ହପର ମିଳିଯିବା। 62 ଫୁଟ ତକ୍ ଇତାର ଚ୍ୟାନେଲ୍ ଦେଖବାର୍ ଲାଗି ମିଲବା, ଯେନ୍ଟାକି ଆପଣ ଯଦି ପାଞ୍ଚ ମହଲା ତକ୍ ବି ବିଲ୍ଡିଂ ବନାବେ ତ ପାଞ୍ଚ ମହଲା ତକ୍ ବି ବନେଇ ହେବା ଇ ମସିନ୍ ସାହାଯ୍ୟରେ। ନେକ୍ସଟ ରହିବା ଟ୍ରଲି। ଦେଖିପାରୁଥିବେ ଟ୍ରଲି, ବହୁତ ଚାଷୀ ଡିମାଣ୍ଡ କରସନ୍ କି 1,45,000 ଟ୍ରଲି ଦରକାର। ତ 1,45,000 ଦେଖିପାରୁଥିବେ, ରିସୋଲ୍ଟ ଟାୟାରରେ ଆପଣଙ୍କୁ ଟ୍ରଲି ଦେଖବାର୍ ଲାଗି ମିଳିଯିବା।
ଆଉ ଇନ ଯେନ୍ ବି ଟ୍ରଲି ବନୁଛେ, ପୁରା ହେଭି ଡ୍ୟୁଟି ଟ୍ରଲି ବନୁଛେ। ଏତାର ସବୁ ଦେଖିପାରୁଥିବେ ଚ୍ୟାନେଲ୍ ସିଷ୍ଟମ୍। ଆଉ ଇ ଚ୍ୟାନେଲ୍ ଉପରଟା ଦୁଇଟା ଆଙ୍ଗଲକେ ଚ୍ୟାନେଲ୍ ବନା ହେଇଛେ ବକ୍ସ ଡିଜାଇନ୍ କରିକିରି। ଆଉ ଇଟା ମାନେ ଯେନ୍ଟା ଏଥିରେ ଚ୍ୟାନେଲ୍ ରହେବା, ଅଲଗା ଟ୍ରଲି ମାନକେ ଆଙ୍ଗଲ ସିଷ୍ଟମ୍ ରହେସି, କିନ୍ତୁ ଏଥିରେ ଚ୍ୟାନେଲ୍ ଦେଖବାର୍ ଲାଗି ମିଲବା। ଆଉ ଟୋଟାଲ୍ ଭଲ୍ୟୁମ୍ ଯଦି ଦେଖମା ତ 92 ଫୁଟ ଭଲ୍ୟୁମ୍ ରହେବା ଭିତର। ଆଉ ଭିତର ମଡ଼ଗାର୍ଡ଼ ସିଷ୍ଟମ୍ ଦେଖିପାରୁଥିବେ। ଆଉ ଭିତରେ ଯେନ୍ ପ୍ଲେଟ୍ ବି ରହେବା, ଚେକର ପ୍ଲେଟ୍ ନାଇଁ ରହେ, ପୁରାପୁରି ପ୍ଲେନ୍ ପ୍ଲେଟ୍ ରହେବା, 5.6 mmର ପ୍ଲେଟ୍ ରହେବା। ଆଉ ସାଇଡ଼୍ ସାଇଡ଼୍ ଯଦି ଆମେ ପ୍ଲେଟ୍ ଦେଖମା ତ ସାଇଡ଼୍ ସାଇଡ଼୍ 3 mmର ପ୍ଲେଟ୍ ରହେବା। ଆଉ ଇତାର ହାଇଟ୍ ରହେବା 1.5 ଫୁଟ। ଆଉ ଇତାର ଡିଜାଇନ୍ ଦେଖିପାରୁଥିବେ କିଛି ଇ ହିସାବେ। ଇତାର ପ୍ରାଇସ୍ ପଡ଼ୁଛେ 1,45,000। ଏଥିରେ ଆପଣଙ୍କୁ ୱାରେଣ୍ଟି ବି ଦେଖବାର୍ ଲାଗି ମିଲବା। ଟାୟାରରେ ଆପଣଙ୍କୁ 3 ମାସର ୱାରେଣ୍ଟି ମିଳିଯିବା। ଆଉ ଯେନ୍ ଜେକ୍ ୟୁଜ୍ କରାହେଇଛେ, ଜେକ୍ ଆଗରୁ ଗୋଟେ ଆମେ ଭିଡ଼ିଓ ବନେଇଥିଲୁ, ଆଗରୁ ଆଉ ଟିକେ ହେଭି ଜେକ୍ ଏଥିରେ ୟୁଜ୍ କରାହେଇଛେ, ଯେନ୍ଟାକି ଡିସେଣ୍ଟର ଜେକ୍ ଏଥିରେ ୟୁଜ୍ କରାହେଇଛେ। ଜେକ୍ରେ ଆପଣଙ୍କୁ 6 ମାସର ୱାରେଣ୍ଟି ଦେଖବାର୍ ଲାଗି ମିଲବା। ଆପଣମାନେ ଇନୁ ନିଜେ କଷ୍ଟମାଇଜ୍ ବି କରିପାରିବେ। ଏବେ ଯେନ୍ଟା କଷ୍ଟମାଇଜ୍ କରାହେଇଛେ କିଛି ଇ ହିସାବେ ରେଡ଼୍ କଲର୍ରେ କରାହେଇଛେ, କିନ୍ତୁ ଆପଣ ନିଜର ଗାଡ଼ି ହିସାବେ ୟେଲୋ, ସିଲଭର କିମ୍ବା ଗ୍ରୀନ୍ ଯେନ୍ତା ହିସାବେ ଆପଣ ଚାହିଁବେ ସେନ୍ତା ହିସାବେ କଷ୍ଟମାଇଜ୍ ବି କରିପାରିବେ। ଆଉ ଇନୁ ତ ବହୁତ ବହୁତ ଦୁରିଆରୁ ବି ଚାଷୀମାନେ ନଉଛନ୍, ନୂଆପଡ଼ା, ରାଉରକେଲାରୁ ବି ଚାଷୀମାନେ ଆସୁଛନ୍। ତ ଆପଣ ବି ଇନକେ ଭିଜିଟ୍ କରୁନ୍। ମୁଇଁ କହିମି ପହଲା କଲ୍ କରୁନ୍, ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛେ, ସେ ନମ୍ବରରେ କଲ୍ କରୁନ୍ ଆଉ ଇନକେ ଭିଜିଟ୍ କରୁନ୍। ଭିଜିଟ୍ କଲେ ଡିଟେଲ୍ ଦେଖିପାରିବେ କେନ୍ତା ହିସାବେ କାମ ବି ଚାଲିଛେ ଯେ। ଆଉ ଏଥିରେ ଯେନ୍ ଚ୍ୟାନେଲ୍ ବି ରହେବା, 11 ଚ୍ୟାନେଲ୍ ବାଲା ଏଇଟା ରହେବା। ଇତାର ପ୍ରାଇସ୍ 1,45,000। ଯଦି ଏଥିରେ ଆପଣମାନେ ଅରିଜିନାଲ୍ ଟାୟାର ନେବେ ତ ଏତାର ପ୍ରାଇସ୍ ରହିଯିବା 1,65,000। ଆଉ ଗୋଟେ ଟ୍ରଲିଟେ ଦେଖିପାରୁଥିବେ, ଜଣେ ଚାଷୀଟେ କଷ୍ଟମାଇଜ୍ କରିଛନ୍, ଯେନ୍ଥିରେ କି ଏକ୍ସଟ୍ରା ଯଦି ଅଛେ ଦେଖିପାରୁଥିବେ, ବେଲଚା ରଖବାର୍ ଲାଗି ଏକ୍ସଟ୍ରା ଇ ଜାଗାରେ କଷ୍ଟମାଇଜ୍ କରାହେଇଛେ। ଆଉ ଭିତର ଦେଖେଇଦେବେ, ଭିତର ବିଲକୁଲ ଏଥିରେ ମଡ଼ଗାର୍ଡ଼ ହିଁ ନାଇଁନ, ପୁରାପୁରି ପ୍ଲେନ୍। ଏଥିରେ ପ୍ଲେଟ୍ ଲାଗିଛେ, 5.6 mmର ପ୍ଲେଟ୍ ଲାଗିଛେ ଆଉ ବିଲକୁଲ ପ୍ଲେନ୍ ଅଛି, ଏଥିରେ ମଡ଼ଗାର୍ଡ଼ ହିଁ ନାଇଁନ ତାମାନେ, ଯେନ୍ଥିର୍ ଲାଗି ତାର ହାଇଟ୍ ନର୍ମାଲ୍ ଟ୍ରଲିରୁ ଟିକେ ଅଧିକା ରହୁଛେ ତାର ହାଇଟ୍। ଆଉ ସାଇଡ଼୍ ସାଇଡ଼୍ ବି ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ଯେନ୍ ଚ୍ୟାନେଲ୍ ମାନେ ଅଛେ, ଏଇଟା ବି ପୁରା ହେଭି ବନା ହେଇଛି, 3 ଇଞ୍ଚି ବାଲା ଦେଖିପାରୁଥିବେ। ପଛ ଆଡ଼େ ବି ଦେଖେଇଦେମି, ପଛ ଆଡ଼େ ଯେନ୍ ଡାଲା ରହେବା ସେ ଡାଲାରେ ବି କବ୍ଜା ଦିଆହେଇଛେ, ଦେଖିପାରୁଥିବେ। ପଛ ଆଡ଼କେ ଆସୁନ୍, ଇ ଜାଗାରେ ଦେଖିପାରୁଥିବେ, ଇ ଜାଗାରେ କବ୍ଜା ବି ଦେଇଛେ। ନର୍ମାଲ୍ ଟ୍ରଲି ମାନକେ କବ୍ଜା ଦେଖବାର୍ ଲାଗି ନାଇଁ ମିଲେ ପଛ ଆଡ଼େକା। ଯଦି ଚାଷୀମାନେ ଧାନ ଲୋଡ଼ କଲା ବେଲେ ଏଟାକେ ପକାବାର୍ ଲାଗି ବି ଚାହେଁସନ୍, ପକେଇ କରି ଏକ୍ସଟ୍ରା ଧାନ ଲୋଡ଼ କରବାର୍ ଲାଗି ବି ଚାହେଁସନ୍, ସେ ସୁବିଧାଟା ଏଥିରେ ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବା, ଯେନ୍ଟାକି ନର୍ମାଲ୍ ଟ୍ରଲିରେ ଇ କବ୍ଜା ନାଇଁ ଦିଆ ହେଇଥାଏ, ଯେନ୍ଟାକି ଏଥିରେ କଷ୍ଟମାଇଜ୍ କରିକି ଜଣେ ଚାଷୀ ଲଗେଇଛନ୍। ଆଉ ଏଥିରେ ଯେନ୍ ଟାୟାର ଦେଖିପାରୁଥିବେ, ଟାୟାର ଏଥିରେ ରିସୋଲ୍ ଟାୟାର ହିଁ ସେ ଚାଷୀ ନେବାର୍ ଲାଗି ଚାହିଁଛନ୍। ଆଉ ରିସୋଲ୍ ଟାୟାର ଭିତରେ ଯେନ୍ ଟ୍ୟୁବ୍ ଲାଗିଛେ, ଟ୍ୟୁବ୍ ଏଥିରେ ଅରିଜିନାଲଟା ଲାଗିଛେ। ନେକ୍ସଟ ଆଉ ଗୋଟେ ପ୍ରଡ଼କ୍ଟ ଦେଖିପାରୁଥିବେ, ମୋର ପଛଆଡ଼େ ଅଛି କ୍ରେନ୍, ମଲ୍ଟି ୟୁଟିଲିଟି କ୍ରେନ୍। ଯଦି ଆପଣମାନେ ଯେକୌଣସି ଟାଇପ୍ର କାମ କରୁଛନ୍ କିମ୍ବା ଯେନ୍ମାନେ ଘର ବନଉଛନ୍ ଠିକାଦାର ମାନେ, ସେମାନେ ଏଇ ପ୍ରଡ଼କ୍ଟକେ ନେଇପାରିବେ। ଇତାର କ୍ୟାପାସିଟି ରହିବା ପାଞ୍ଚଟା ଫ୍ଲୋର୍ ତକ୍ ଉପରୁ ତାମାନେ ୱେଟ୍କେ ଉପର ତକ୍ ନେଇପାରବା। ୱେଟ୍ କ୍ୟାପାସିଟି ରହିବା 2.5 କ୍ୱିଣ୍ଟାଲ ତକ୍, 250 କେଜି ଲକ୍ କରିକରି ଉପର ତକ୍ ନେଇପାରବେ, ପାଞ୍ଚଟା ଫ୍ଲୋର୍ ତକ୍ ଉପରକେ ନେଇପାରବେ। ଆଉ ଇତାର ଷ୍ଟ୍ରକ୍ଚର ଡିଜାଇନ୍ ଦେଖିପାରୁଥିବେ କିଛି ଇ ହିସାବେ ଗୋଟେ ମଲ୍ଟି ୟୁଟିଲିଟି କ୍ରେନ୍। ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କାମରେ ଏଟାକେ ଆମେ ୟୁଜ୍ କରିପାରମା। ଛତ ଉପରେ ଏଟାକେ ଆମେ ଫିକ୍ସ କରିକି ଲଗେଇ ପାରମା। ଆଉ ଛତ ଉପରୁ ଗୋଟେ ଯଦି ପାଞ୍ଚ ଫ୍ଲୋର୍ ତକ୍ ବନୁଛେ ତ ତଲୁ ଯେକୌଣସି ସାମାନ ନେବାର୍ ଲାଗି ବହୁତ ଅସୁବିଧା ଆସି, ତ ଇ କ୍ରେନ୍ ସାହାଯ୍ୟରେ ଆମେ ତଲେ ଯେକୌଣସି ଗୋଟେ ସାମାନ 2.5 କ୍ୱିଣ୍ଟାଲ ତକ୍ ତାମାନେ କାପାସିଟି ଉପରକେ ନେଇ ହେବା ଇ ମସିନ୍ ସାହାଯ୍ୟରେ। ଇଥିରେ ଲାଗିଛେ 8 mmର ମୋଟା ଷ୍ଟେନଲେସ୍ ଷ୍ଟିଲ୍ ବାଲା ୱାୟାର ଲାଗିଛେ ଇଥିରେ। ଇଥିରେ ଯେନ୍ ମୋଟର ଲାଗିଛେ, 3 HPର ମୋଟର ଲାଗିଛେ। ଆଉ ମୋଟର ବି ଦେଖିପାରୁଥିବେ, ପୁରା ହେଭି ଡ୍ୟୁଟି ମୋଟର। ଆଉ ଏଟାକେ ଅପରେଟ୍ କରବାଟା ବି ବହୁତ ଇଜି। ଦେଖିପାରୁଥିବେ, ଯାରେ ଗୋଟେ ୱାୟାର ବାଲା ରିମୋଟ୍ ଅଛେ। ଆଉ ଏ ଜାଗାରେ ଅପ୍ର ସିଗ୍ନାଲ ଅଛେ ଆଉ ଡାଉନ୍ ସିଗ୍ନାଲ ଅଛେ। ଅପ୍ କରିଲେ ଉପରକେ ୱେଟ୍ ଯିବା ଆଉ ଡାଉନ୍ କଲେ ଡାଉନ୍ ତଲକେ ଆସବା। ଆଉ ଏଇଟା ଏମର୍ଜେନ୍ସି ଷ୍ଟପ୍ ଅଛେ। ଆଉ କିଛି ଫଙ୍କସନ୍ ଏକ୍ସଟ୍ରା ବି ଦେଇଛେ, ଦେଖିପାରୁଥିବେ, ଏ ଜାଗାରେ ଗୋଟେ ଲିଭରଟେ ଦେଇଛେ। ଏଇଟା ହচ্ছে କ୍ଲଚ୍, ଏଇଟା ବି କହିପାରମା। ଯଦି ଯେକୌଣସି ସାମାନ ତଲକେ ଏମର୍ଜେନ୍ସି ଆନବାର ଅଛେ ତ ଏଟାକେ ଆମେ ଏଇଟା ପ୍ରେସ୍ କରିଦେମା ତ ଅଟୋମେଟିକ୍ ତଲକେ ଯେକୌଣସି ବି ସାମାନ ଥିବା ପଲେଇ ଆସବା। ତ ବହୁତ ବଢ଼ିଆ ଫିଚର୍ସ ଏଥିରେ ଦେଇଛେ ଆଉ ବହୁତ ଇଜି, ବେଶୀ କିଛି ଏକ୍ସଟ୍ରା କମ୍ପ୍ଲେକ୍ସ ନାଇଁ ବନା ହେଇ ତାକେ। ଇତାର ଯଦି ପ୍ରାଇସ୍ ଦେଖମା ତ ଇତାର ପ୍ରାଇସ୍ ମାତ୍ର 40,000 ରହିବା। ଆଉ ଏଟାକେ ନେବାର୍ ଲାଗି ଆପଣ ଭିଜିଟ୍ କରିପାରିବେ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି ବରଗଡ଼। ଆଉ ଇନ ଯେକୌଣସି ମସିନ୍, ଯେକୌଣସି ପ୍ରଡ଼କ୍ଟ ଯେନ୍ଟା ବି ଦେଖା ହେଲା, ସବୁଥିର ପ୍ରାଇସ୍ ଟାଇମ୍ ଅନୁସାରେ ଚେଞ୍ଜେସ୍ ହେସି। ଇ ଭିଡ଼ିଓଟା ଅକ୍ଟୋବରରେ ବନୁଛେ, ତ ଅକ୍ଟୋବରର ପ୍ରାଇସ୍ ଯେତେ ବି ମସିନ୍ ମାନଙ୍କର ମୁଇଁ ବତାଲି, ଅକ୍ଟୋବରରେ ଇ ପ୍ରାଇସ୍ ରହିବା। ଅପକମିଂ ଯେକୌଣସି ଟାଇମ୍ରେ ବି ପ୍ରାଇସ୍ ଚେଞ୍ଜ ହେଇପାରେ। ଲୁହାର ରେଟ୍ ଯେନ୍ତା ଯେନ୍ତା ଟାଇମ୍ରେ ବଢ଼ତେଲ୍ ଯିବା କିମ୍ବା କମତେଲ୍ ଯିବା, ସେ ହିସାବେ ମସିନ୍ ମାନଙ୍କର ପ୍ରାଇସ୍ ବି କମବା କିମ୍ବା ବଢ଼ବା। ତ ଏଇଟା ନେବାର୍ ଲାଗି ଆପଣମାନେ ଭିଜିଟ୍ କରୁନ୍ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି ବରଗଡ଼। ଯେନ୍ ଜାଗାରେ ସିମେଣ୍ଟ କାମ ଚାଲିଛେ, ତ ମସଲା ନେବାର୍ ଲାଗି ଦରକାର ପଡ଼୍ସି ବକେଟ୍। ତ ଏଇ ଜାଗାରେ ଦେଖିପାରୁଥିବେ, ଡବଲ ହ୍ୱିଲ୍ ବାଲା ବକେଟ୍ ଅଛେ, ଦୁଇଟା ଚକା, ଡବଲ ଚକା ବାଲା, ଗୋଟେ ସିଙ୍ଗଲ ଚକା ବାଲା। ଇତାର ପ୍ରାଇସ୍ ରହେବା 6500, 6500 ଇତାର ପ୍ରାଇସ୍ ରହେବା, ଆଉ ସିଙ୍ଗଲ ଚକା ବାଲାର 5800 ପଡ଼ବା। ଆଉ ଇତାର ଯଦି ୱେଟ୍ କ୍ୟାପାସିଟି ଯଦି ଦେଖମା, ତ 100 କେଜି ଓଜନ ଏଥିରେ ଆପଣମାନେ ନେଇପାରବେ। ତ ଏଟାକେ ବି ନେବାର୍ ଲାଗି ଭିଜିଟ୍ କରୁନ୍ ଇନକେ। ତ ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯେତେ ବି ପ୍ରଡ଼କ୍ଟ ଦେଖିଲେ, ସବୁଥିର ପ୍ରାଇସ୍ ଜାନଲେ, ଡିଟେଲ୍ସ ସବୁ କିଛି ବତାଲି। ଯଦି ଆପଣଙ୍କୁ ନେବାର ଅଛି କେନ୍ସି ବି ପ୍ରଡ଼କ୍ଟ, ତ ଭିଜିଟ୍ କରୁନ୍ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି। ତ ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ମିଲମା ଆଉ ଗୋଟେ ଅଲଗା ଭିଡ଼ିଓରେ, ସେତ୍କି ବେଲ ତକ୍ ଜୟ ଯବାନ, ଜୟ କିଷାନ।